ଏଇଟା ବଢ଼ିଆ ପିସ୍ଟା ପାଇଗଲି, ଦେଖିଲୁ? ଖା ଟିକେ।
ଗୋଟେ କାମ କର, ଗୋଟେ ଏଇଟାରେ କର, ମୋଟରେ କର, ମୁଁ ତୋତେ ନେକ୍ସଟଟା ପଠେଇଦେବି।
ଏଇଟା କେତେ ମେଗାପିକ୍ସେଲ କ୍ୟାମେରା?
ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଭାଇ, ଆଜି ହେଉଛି 14 ଜୁନ୍, ଆଉ 14 ଜୁନ୍ ମାନେ ଆପଣମାନେ ତ ଜାଣିଛନ୍ତି, ଆମର ଓଡ଼ିଶାବାସୀ ଜାଣିଛନ୍ତି, ଆଜି ହେଉଛି ରଜ ପର୍ବ। ତ ଏବେ ଟାଇମ୍ ହେଇଛି ପାଖାପାଖି 2ଟା ବାଜିକି 10 ମିନିଟ୍। ଆଉ ଆଜି ଯେହେତୁ ରଜ, ଆଉ ତା ସାଙ୍ଗରେ ମୋ ସାଙ୍ଗର ଆଜି ବାର୍ଥଡେ, ରାଜେଶର ବାର୍ଥଡେ। ତ ସିଏ ମୋତେ କଲ୍ କରିଥିଲା କି ତାଙ୍କର ଗାଁରେ ସେ କିଛି ଗୋଟେ ଛୋଟ ଭୋଜିର ଆରେଞ୍ଜ କରିଛି। ଫାଷ୍ଟ ଏବେ ମୁଁ ଯିବି ବିକାଶ ପାଖକୁ, ଅଲ୍ ଟାଉନ୍। ବିକାଶକୁ ସେଠୁ ପିକଅପ୍ କରିବି, ତାପରେ ତା ସହିତ ମିଶିକି ଯିବୁ ଆମ ରାଜେଶ ପାଖକୁ। ଶୋଇପଡ଼ିଥିଲ କି ଆଜ୍ଞା? କ'ଣ କ'ଣ ଧରିକି ଆସିଛୁ ବେ?
ଏ ଆମ୍ବ ଦିଟା ଆଉ ପାଣି ଟିକେ।
ମୋ ପାଇଁ ଆଣିଦେଇଛୁ? ମୋ ପାଇଁ ଆଣିଦେଇଛୁ କି?
ଖରା ହଉନି କି? ଏତେ ଖରାରେ କୁଆଡେ ବୁଲୁଛ? ଚାଲ ଚାଲ ଚାଲ।
ମୋ ପାଇଁ ଆଣିଦେଇଛୁ ଆମ୍ବ?
ନୂଆ ଗୋପ୍ରୋ ଆଣି ଆସିବା।
ହଁ, ଦେ ଟିକେ ପାଣି ଦେ। ମୁଁ ଏଠି 20 ମିନିଟ୍ ହେଲାଣି ୱେଟ୍ କରୁଛି, ତୁ ଆସୁଛୁ ନା। ଭାଷା ଲୋକ କ'ଣ କହିପାରିବୁ?
ଘଣ୍ଟା ନା
ଆଉ କାହା କିଛି କହିଲେ କହିପାରିବୁନି।
ହଉ, ଚାଲ ଚାଲ ଚାଲ।
ଭାଇ, ହାପି ବାର୍ଥଡେ। ଆମ ସାଙ୍ଗର ଆଜି ବାର୍ଥଡେ, ଆଉ ବହୁତ ଭିତରେ ଆସିକି ଭୋଜି କରୁଛୁ, ମାନେ ଏତେ ଭିତରେ କହିବାର ନାହିଁ ନା କ'ଣ କହୁଛୁ? ବହୁତ କଷ୍ଟରେ ପହଞ୍ଚିଛୁ।
ଚାଲ ଚାଲ ଚାଲ।
ଚାଲ ଚାଲ, ଲୋକେସନ ଆମକୁ କହୁଛି ଗୋଟେ ଷଣ୍ଢ ଛିଡ଼ା ହେଇଛି, ଗୋଟେ ଗାଡ଼ି ଛିଡ଼ା ହେଇଛି, କୁକୁର ମାନେ ଛିଡ଼ା ହେଇଛନ୍ତି, ଜେସିବିଟା କହୁଛି ଅଟୋ ଛିଡ଼ା ହେଇଛି। ଯିବା ଯିବା, ଚାଲ।
ହଁ, ଡାଲିଆ ଡିହାରେ ଆସିକି ପହଞ୍ଚ।
ତ ଏବେ ବର୍ତ୍ତମାନ ଖିଆ ଅଛି ଆମ ଚିକେନ କଷା। ଏଇଟା ବଢ଼ିଆ ପିସ୍ଟା ପାଇଗଲି, ଦେଖିଲୁ? ଖା ଟିକେ।
କାମ କର, ଗୋଟେ ଏଇଟାରେ କର, ମୋଟରେ କର, ମୁଁ ତୋତେ ନେକ୍ସଟଟା ପଠେଇଦେବି।
ଏଇଟା କେତେ ମେଗାପିକ୍ସେଲ କ୍ୟାମେରା?
24 ଦେଇଥାଏ ନା, 24 ନା?
24। ମୋର ତ 64 ମେଗାପିକ୍ସେଲ କ୍ୟାମେରା। ମୋର ତିନିଟା କେତେ ଗୋପ୍ରୋ ମିଶେଇଲେ ଯାହା ହବ, ମୋ ମୋବାଇଲ ସେତିକି ହବ। ହଁ, ଫାଲତୁ ଶଳା କ୍ୟାମେରା ଗୋଟେ କାଞ୍ଚ 35,000 ଟଙ୍କା ଦେଇଛି।
ଯାଉ।
ଶଳା 15,000 ଟଙ୍କାରେ 64 ମେଗାପିକ୍ସେଲ କ୍ୟାମେରା, ପୁଣି ତା ସାଙ୍ଗରେ ମୋବାଇଲ ଅଛି। ଇଏ କ'ଣ ବାଲଟା ଚାହୁଁଛି?
The next day.
ଯାଉଛୁ, ଆଜି ହେଲା 15 ଜୁନ୍ ଆଉ ରଜର ଆଜି ମଝି ଦିନ। ତ ଆଜି ଆମେ ଯାଉଛୁ ଆମର ଡ୍ୟାମ୍ ଗାଧୋଇବା ପାଇଁ। ତ ବର୍ଷର ପ୍ରତ୍ୟେକ ଆଉ ରଜ ଟାଇମ୍ରେ ଆମେ ଯାଉ ଗୋଟେ ଡ୍ୟାମ୍କୁ ଗାଧୋଇବା ପାଇଁ, ମଜା ଲାଗେ। ତ ଯିବା ଆଜି, ଦେଖିବା କେମିତି କ'ଣ ସବୁ ଅଛି।
ମଟନ ଖାଇ
ମଟନ ଖାଇବନି, ଫାଇନ୍ ଲାଗିଯିବ। ମାନେ ସକାଳୁ ଆଗେ ଯିବୁ ଆମେ, ମଟନଟା ନେଇ ଆସିବୁ, ତାପରେ ଯିବୁ ଆମେ କ୍ରିକେଟଟା ବି ଖେଳ ହୁଏ। ବହୁତ ଏଥର କ୍ରିକେଟ ଖେଳ ହେଇପାରିଲା ନାହିଁ। ତ ମୋ ପାଇଁ ସବୁ ବାହାରେ ରହିଲେ।
ଓଡ଼ିଆରେ ବାଲି ଓଡ଼ିଆରେ ବାଲି ରଖିଦେଇଛନ୍ତି।
ଗୋପ୍ରୋ ଆସିଛି, ବୁଡ଼ି ବୁଡ଼ି ଉଠାଯିବ ଭିଡ଼ିଓ, ଡୁବି ଡୁବି ଉଠାଯିବ।
ପଡ଼ିଗଲା।
ପଡ଼ିଗଲା କିଏ ପକେଇବ? ସେ 35,000 ଟଙ୍କା ଧନ ଗଣିଦେବ ଭାଇ।
70 ଫୁଟ ଗାଡ଼ ଅଛି, କିଏ ଖୋଜିବ? ଖୋଜିଦବା।
ତ ଏଠି ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ଟାଇମ୍ଟା ନିଆହେଇଛି, କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି, ସେମାନେ ସବୁ ପାଣି ପିଉଛନ୍ତି। ତ ଡ୍ୟାମ୍ ପାଖରେ ବି ଅଛୁ ଆମେ, ଏଇଠି ରହିଲା ଆଉ 200 ମିଟର ଡ୍ୟାମ୍ଟା। ବର୍ତ୍ତମାନ ଆମେ ପହଞ୍ଚିଛୁ ଆମ ଡ୍ୟାମ୍ରେ, ଆଉ ଏଇଠି ଆମର ଫଟୋ ସୁଟ୍ ଚାଲିଛି ସାମ୍ନାରେ, ଦେଖିପାରୁଥିବେ। ଓ ଏ ଜିମ୍ ପିଲାମାନେ ବ୍ୟାକ୍ ଫଟୋ ଉଠାଉଛନ୍ତି, କ୍ୟାମେରାମ୍ୟାନ୍ ନାଣ୍ଡୁ ସରଦାର।
ପଦ ବି ଦେଖିବନି।
ୟୋ, ଏ ଭିଡ଼ିଓଟା ହଉଛି।
ମୋ ଫଟୋ କିଏ ଉଠେଇଦବ?
କାମ ନାହିଁ, କାମ ନାହିଁ।
କଣ କାମ?
ଯଦି ଅନା ଭାଇ।
ଓ ଓ, ଆରେ ଆରେ ଆରେ, ଓ ଏଇ
ଗୁଡୁ ପଣ୍ଡିତ।
ଗୁଡୁ ପଣ୍ଡିତ।
ଆଇବେ, ଉଠେଇବ ଯାଇ।
ଏଇ ସମସ୍ତେ ବୁଡ଼ିବା ଆଉ ଉଠିବା ଦେଖିବା, କ୍ଲିୟର ଆସୁଛି ପାଣିରେ, ହେଲା ଲାଇନ୍ ଛିଡ଼ା ହେବ।
ଚଷମା ପିନ୍ଧିକି ନା ଖାଲି?
ତ ଖାଲି ଗୁଡ଼ା ଚଷମା ପିନ୍ଧିକି, ସବୁଠି ଚଷମା, ଆଉ ଗୋଟେ ମାରିଦେ, ସବୁଠି ଚଷମା। ଏଇଟା ଗୃହ ଠକିଥିଲୁ କି?
ପର୍ସଟା ରଖିଥିବ।
ବେଶୀ ଦୂରିଆକୁ ଯାଅନି, ଦେଖାଯିବନି କ୍ଲିୟର।
ଠିକ ଦେଖାଯିବ, କ୍ଲିୟର ଅଛି।
ଖରାଟା କୁଆଡ଼େ ପଡୁଛି? ଏଇଆଡ଼େ ପଡୁଛି, ଏଇଆଡ଼େ ବନେଇବା।
କାମୁଡ଼ିବ ଯାଇକି ସେଟା
କ୍ୟାମେରାଟା କାମୁଡ଼ିବ। ଚାଲ ବୁଢ଼ ଭାଇ।
ହଁ, କହ, 1 2 3 କହିଲେ ସିନା।
ହଁ, ନାଇଁ, ସେଇଠି ତୁମେ ଛିଡ଼ା ହେଲ, ମୁଁ ତମ ପାଖକୁ ଯିବି। 1 2 3। ଆଗା ପଳେଇ ଆସିଲା, ଇଏ ତ ଆଗା ପଳେଇ ଆସିଲା ବେ। ବାପା ଆଗା ପଳେଇ ଆସିଲା।
ମୁଁ ତ କୁମ୍ଭୀର।
ଆଉ
ରହ, ଦେଖାଯାଉଛି।
ସେ ବ୍ୟାଗ ଦେଖ।
ଆମ ପାଖରେ ମଙ୍ଗଳା ଭଲ ଭଲ
ଓକେ ତ ଯିବା ଯିବା ଯିବା, ପୁରା ଲାଇନ୍ ସେ ବୁଡ଼ିବା ହେଲା।
ରେଡି।
ଚାଲ
ରେଡି।
ର ଭାଇ, ମୁଁ ପୁରା ସାଇଜ ଏଠି ବୁଡି ହଉନି, ପାଣି କମ ନା।
ରୋଡ, ମୁଁ ଟିକେ ରେଡି। ବୁଡ଼ିବୁନି ର।
କାଠେଇ ଦେ, ଧରିକି କାଠେଇ ଦେ।
ଆଗୁଆ ବୁଡି ଯାଇଥିଲି ଭାଇ। ଉଠା ତାକୁ।
ମୋ ଏ କିଛି ଆଗୁଆ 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 ହେଇଛି ବୁଡ଼ିବ ତ।
ଉଠ ଭାଇ। ରହ।
ମୋ ଗୁଡ଼ଟା ଟାଣୁଛନ୍ତି ତାପରେ।
ଆରେ ଏଇଟା ଧର, ଏଇ ପ୍ଲିନ୍ସରେ ଧର, ପ୍ଲିନ୍ସରେ ଧର।
ଏ ଭାଇ, ଗାଧୁଆ ପାଧୁଆ ସରିଗଲା।
ଏଇ ଆଲଜା ମାଲଜା ହେଇଯିବ।
ଏବେ ଟାଇମ୍ ହେଇଗଲାଣି 1:30 ଉପରେ ହେଇଗଲାଣି। ଆଜି ବହୁତ ମସ୍ତି ହେଇଗଲା ନା, ଗାଧି ଗାଧି ପୁରା ଦେହ ହାତ ଗୁଡ଼ା ପୁରା କେମିତି ହେଇଯାଇଛି, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ଆପଣ ଅଲଗା ପ୍ରକାର। ଯେମିତି ଆସିଥିଲୁ ଯେଉଁ ମଜା ଲାଗୁଥିଲା, ଏବେ ଭାଇ ସଜା ବାହାରିଯିବ, ବୁଝିପାରିଲେ? ମାନେ ଖରା ଯେଉଁ ହେଉଛି, ଏବେ ଖରାରେ ଏମିତି ବାଇକ୍ରେ ଯିବା ପାଇଁ ପଡ଼ିବ। ତ ଏବେ ଆମେ ଯାଉଛୁ ବୁଲାବୁଲି ପାଇଁ। ଆଉ ଗାଧେଇକି ତ ପୁରା ଥକି ଯାଇଥିଲୁ, ଖାଇକି ଶୋଇପଡ଼ିଲୁ। ଆଉ ସେମାନେ ଶୋଇଛନ୍ତି, ଉଠିଲେନି। ତ ମୁଁ ଯାଉଛି ଆମ ଚିନ୍ମୟ ସହିତ ବୁଲାବୁଲି ପାଇଁ। ତ ଆଜି ଆମେ ଯାଉଛୁ ପଦମପୁର, କାରଣ ପଦମପୁର ରାଇସୁଆଁ ଲାଇନ୍ ବହୁତ ଜୋର ରଜ ସେଲିବ୍ରେସନ୍ ହୁଏ, ବହୁତ ଭଲ ରଜ ସେଲିବ୍ରେସନ୍ ହୁଏ। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 5ଟା ହେଇଗଲାଣି। ଆଉ ଦେଖୁଥିବେ ମେଘୁଆ କରିଛି। ଆଉ ଏବେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଆମର ଲକ୍ଷ୍ମୀ ମନ୍ଦିର ପାଖରେ। ତ ଏବେ ଯିବା, ଆଉ ଲେଟ୍ କରିବା ନହେଲେ ଅନ୍ଧାରେ ଯିବେ, ଅନ୍ଧାରେ ହେଲେ କିଛି ମଜା ଆସିବନି। ତ ଏଇ ବର୍ତ୍ତମାନ ଆମେ ଅଛୁ ଆମେ ରାଇସୁଆଁରେ। ଆଉ ଏଠି ବହୁତ ଭଲ ରଜ ହୁଏ, ବଟ୍ ଆଜି କ'ଣ ପାଇଁ ଜାଣିନି ବହୁତ ଭିଡ଼, ମାନେ ବହୁତ କମ୍ ଲୋକ ଅଛନ୍ତି। ଦେଖିପାରୁଥିବେ ବହୁତ କମ୍ ଲୋକ ଅଛନ୍ତି। ଏଇ ଜାଗାଟା ପୁରା ଫୁଲ୍ ଥାଏ ଭିଡ଼, ମାନେ ବହୁତ ଭରିଥାନ୍ତି ଲୋକମାନେ, ବହୁତ ଡ୍ୟାନ୍ସ ଫ୍ୟାନ୍ସ। ସେଠି ଦେଖୁଥିବେ ଆଗରେ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ଆଉ ଏଠି ଗୋଟେ ଖାଇ ଦୋଳି ଅଛି, ହଁ ଏ ଗୋଟେ ଖାଇ ଦୋଳି ହେଇଛି, ଏଠି ଗୋଟେ ଟାୟାର ଦୋଳି, ଏଠି ଗୋଟେ ଟାୟାର ଦୋଳି, ଯେଉଁ ଡଙ୍ଗା ଦୋଳି, ଟାୟାର ଦୋଳି ଯାହା ବି କହିପାରନ୍ତି। ଆଉ ଏଠି ଦୋଳି ଅଛି, ଚାରିପଟେ ଦୋଳି ଅଛି, ଦେଖୁଛନ୍ତି ତ। ଆଉ ଟିକେ ବହୁତ ହାଲକା ଫୁଲକା ଦୋଳି ଖେଳିଦେଲୁ ଭାଇ। ଆମେ କ'ଣ ଦୋଳି ଖେଳିବୁ ଭାଇ, ଝିଅମାନେ ତ ଦୋଳି ଖେଳିବା କଥା, ଆମେ ଟିକେ ହାଲକା ଫୁଲକା ଦୋଳି ଖେଳିଦେଲୁ। ଆଉ ଏବେ ଦେଖୁଛନ୍ତି ତ ଆଗ ଅପେକ୍ଷା ଟିକେ ଟିକେ ଭିଡ଼ ବଢ଼ିଛନ୍ତି, ବଟ୍ ଏତେ ବି ନାହିଁ ଆଗରେ ଯେମିତି ହୁଅନ୍ତି ଭିଡ଼। ତ ଏବେ ଯିବା ଆମର କାଳୀପଡ଼ାରେ ମୀନା ବଜାର ପଡ଼ିଛି ଭାଇ, ସେଠି ବି ଦୋଳି ବଢ଼ିଆ ପଡ଼ିଛି। ତ ଯିବା ପାଇଁ ସେଟା ବୁଲାବୁଲି କରିବା। ଆଉ ବର୍ଷା ଦେଖୁଛନ୍ତି ତ କେମିତି ଆସିଲାଣି, ବର୍ଷା ପୁରା ଅଲଗା ପ୍ରକାର ଆସିଲାଣି ଭାଇ। ଆଉ ଲାଇଟିଂ ଫାଇଟିଂ ହେଇକି ପୁରା ଯାତ୍ରା କରିସାରିଲାଣି। ତ ଏବେ ଏଠୁ ଜଲ୍ଦି ଜଲ୍ଦି ବାହାରି ଯାଅ, ନହେଲେ ଭାଇ ପହଞ୍ଚି ପାରିବୁନି ଆମେ।